ରୋଗ ଭଲ ପାଇଁ ପୋଖରୀ ସ୍ନାନ। ବାଲେଶ୍ୱର ନୀଳଗିରି ବ୍ଲକ ଜାମ୍ବୁଡ଼ିଆ ପଞ୍ଚାୟତ ବାଘମରା ଏବଂ ପଥରଡୁଣା ଗାଁର 50ରୁ ଅଧିକ ଲୋକ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ଦେହ ସାରା ଫଳିଯିବା ସହ ଜ୍ୱର ଆସୁଛି। ତେବେ ଔଷଧ ବ୍ୟବହାର ବଦଳରେ ତିନି ଆଡ଼କୁ ରାସ୍ତା ଥିବା ଏକ ନିର୍ଦ୍ଦିଷ୍ଟ ପୋଖରୀରେ ଗାଧୋଇଲେ ରୋଗ ଭଲ ହୋଇଯିବା ନେଇ କେହି ପ୍ରସ୍ତାବ ଦେବା ପରେ ଲୋକେ ତାହା ହିଁ କରୁଛନ୍ତି। ଦୂଷିତ ଜଳ ବ୍ୟବହାର ଯୋଗୁଁ ଏହି ରୋଗ ବ୍ୟାପିଥିବା ଅନୁମାନ କରାଯାଉଥିବା ବେଳେ ଲୋକେ ଦୂଷିତ ପୋଖରୀରେ ଗାଧୋଇଥିବାରୁ ଏହା ଗୁରୁତର ହେବା ଆଶଙ୍କା ରହିଛି। ତେବେ ଏପର୍ଯ୍ୟନ୍ତ ଗାଁରେ କୌଣସି ଡାକ୍ତରୀ ଟିମ୍ ପହଞ୍ଚି ନଥିବା ଜଣାପଡ଼ିଛି।
ଆଉ ଏଠି 10 ଦିନ ହେଲା ଏସବୁ ଜିନିଷ ଆମର ରୋଗଟି ବ୍ୟାପିଛି। ପ୍ରାୟ ପ୍ରତ୍ୟେକ ପିଲା, ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ବ୍ୟାପୁଛି। ଦେହରେ ଫୁଟକା ହେଇଯାଉଛି। ଫୁଟକା ହେଇସାରିଲା ପରେ ଘା ରୂପ ଧାରଣ କରୁଛି, ଜ୍ୱର ହେଉଛି, ବଥା ଭୀଷଣ ହେଉଛି। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆକ୍ରମଣ କରିଛି ଏ ରୋଗ।